5 ଦଫା ଦାବି ନେଇ ରାଇରଙ୍ଗପୁର ଉପଖଣ୍ଡ କାରାଗାର ସମ୍ମୁଖରେ କାରାଗାର କର୍ମଚାରୀଙ୍କ ଆମରଣ ଅନଶନରେ ଜଣେ ଗୁରୁତର। ଅଲ୍ ଓଡ଼ିଶା କାରାଗାର କର୍ମଚାରୀ ସଂଘର ଆହ୍ୱାନ କ୍ରମେ 5 ଦଫା ଦାବି ନେଇ ରାଇରଙ୍ଗପୁର ଉପଖଣ୍ଡ କାରାଗାର କର୍ମଚାରୀମାନେ କାରାଗାର ସମ୍ମୁଖରେ କଳା ବ୍ୟାଜ ପରିଧାନ ସହ ନିଜର ଅଧିକାର ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ, ଚଳିତ ମାସ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କାରାଗାର କର୍ମଚାରୀମାନେ ନିଜର 5 ଦଫା ଦାବି ନେଇ ସରକାରଙ୍କୁ ଜଣାଇବା ସହ କଳା ବ୍ୟାଜ ପିନ୍ଧି ପ୍ରତିବାଦ ଜଣାଇଥିଲେ। ସରକାର ସେମାନଙ୍କର ଦୀର୍ଘ ବର୍ଷର ଦାବିକୁ କର୍ଣ୍ଣପାତ କରିବା ପରିବର୍ତ୍ତେ ସେମାନଙ୍କ ସହ ଆଲୋଚନା ନ କରିବାରୁ ବାଧ୍ୟ ହୋଇ 25 ତାରିଖରୁ କଳା ବ୍ୟାଜ ପରିଧାନ ସହ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କର ପାଞ୍ଚଟି ମୁଖ୍ୟ ଦାବି ହେଉଛି, ୱାର୍ଡରମାନଙ୍କର ଗ୍ରେଡ୍ ପେରେ 1900 ଟଙ୍କାରୁ 2000 ଟଙ୍କା ଏବଂ ମୁଖ୍ୟ ୱାର୍ଡରମାନଙ୍କର ଗ୍ରେଡ୍ ପେରେ 2000ରୁ 2400 ଟଙ୍କାକୁ ବୃଦ୍ଧି, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କା ବୃଦ୍ଧି କରିବା, 13 ମାସିଆ ଦରମା ବୃଦ୍ଧି ଲାଗୁ କରିବା। ରାଇରଙ୍ଗପୁର ଉପଖଣ୍ଡ କାରାଗାରରେ ମୁଖ୍ୟ ୱାର୍ଡର ଶ୍ରୀକାନ୍ତ ରାଉତ, ନରହରି ପାତ୍ରଙ୍କ ସମେତ ୱାର୍ଡର ଅବିନାଶ ବେହେରା, କିଶୋର ବିଶ୍ୱାଳ, ଶ୍ରୀକାନ୍ତ ମାଝୀ, ବିଶ୍ୱଜିତ ଗିରି, ମାରୁତି ରାଉତ, ମନୋରଞ୍ଜନ ରାଉତ, ସତ୍ୟ ସୈଦ ନାୟକ, ଜିତେନ୍ଦ୍ର ତରାଇ, ସନାତନ ବେହେରା, କାଳିଚରଣ ମୁର୍ମୁ, ମହିଳା ୱାର୍ଡର ରଞ୍ଚ ବାଳଆ ରାଉତ ଏବଂ ମିନତୀ ହେମ୍ବ୍ରମ ପ୍ରମୁଖ ଆରମ୍ଭରେ ଅନଶନରେ ବସିଛନ୍ତି। ଗତକାଲି ୱାର୍ଡର କିଶୋର ବିଶ୍ୱାଳ ଆମରଣ ଅନଶନରେ ବସିଥିବା ବେଳେ ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ସରକାର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସରକାର ସେମାନଙ୍କ ସହ ତୁରନ୍ତ ଆଲୋଚନା କରି ସେମାନଙ୍କର ମୌଳିକ ଦାବି ପ୍ରତି ସମାଧାନ ପାଇଁ ଯତ୍ନଶୀଳ ହୁଅନ୍ତୁ। 1974 ମସିହା ପୂର୍ବରୁ ସେମାନେ ପୋଲିସ କର୍ମଚାରୀଙ୍କଠାରୁ ଅଧିକ ବେତନ ପାଉଥିଲେ। ସପ୍ତମ ବେତନ କମିଶନରେଟ୍ ଖାଦ୍ୟ ଭତ୍ତା 1400 ଟଙ୍କା ପାଇଁ ବନ ବିଭାଗ, ଅବକାରୀ, ପୋଲିସ ଏବଂ କାରାଗାର କର୍ମଚାରୀଙ୍କ ନିଷ୍ପତ୍ତି ହୋଇଥିଲା। କେଉଁ କାରଣରୁ ସରକାର କେବଳ କାରାଗାର କର୍ମଚାରୀଙ୍କ ଖାଦ୍ୟ ଭତ୍ତା ରଦ୍ଦ କରିଦେଇଛନ୍ତି, ଯାହାଫଳରେ ସେମାନେ ଆର୍ଥିକ ଓ ମାନସିକ ଚାପରେ ଅଛନ୍ତି? ସେମାନେ ତ ପୋଲିସ, ଅବକାରୀ, ବନ ବିଭାଗ କର୍ମଚାରୀଙ୍କଠାରୁ କମ୍ କାମ କରୁନାହାନ୍ତି ବୋଲି ଗଣମାଧ୍ୟମକୁ ସେମାନଙ୍କ ଅସନ୍ତୋଷ ପରିପ୍ରକାଶ କରିଥିଲେ।
ରାଇରଙ୍ଗପୁର ଉପକାରାଗାରର କାରାରକ୍ଷୀ ଅଟେ। ଆମେମାନେ 13 ତାରିଖରୁ କଳାବେଜ ଧାରଣ କଲୁଣି ଆଉ 24 ତାରିଖ ପର୍ଯ୍ୟନ୍ତ ସରକାରକୁ ଆମେ ସମୟ ଦେଇଥିଲୁ। ଯଦି କଳାବେଜ ଧାରଣ ସମୟରେ ଆମର ମୁଖ୍ୟତଃ ପାଞ୍ଚ ଗୋଟି ଦାବି ସରକାର ମାନି ନେଇଥାନ୍ତେ, ତେବେ ଆମେ ଗତକାଲି 25 ତାରିଖ ସକାଳଠାରୁ ଆମେ ହଙ୍ଗର ଷ୍ଟ୍ରାଇକ୍ କରିନଥାନ୍ତୁ। ତେଣୁ ଆମର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ସେ ଦାବି ଗୁଡ଼ିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ନେହୁରା ମଧ୍ୟ ହେଉଛୁ ଯେ ସେ ଦାବି ଗୁଡ଼ିକ ସରକାର ମାନି ନେଇ ଆମକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ଚିଫ୍ ୱାର୍ଡ଼ର, ରାଇରଙ୍ଗପୁର ଉପକାରାଗାରରେ କାର୍ଯ୍ୟରତ। 13 ତାରିଖରୁ ଆମର କଳା ବ୍ୟାଚ୍ ପିନ୍ଧି 24 ତାରିଖ ପର୍ଯ୍ୟନ୍ତ ସରକାରକୁ ଜଣାଇଥିଲୁ, କିନ୍ତୁ ସରକାର କୌଣସି କର୍ଣ୍ଣପାତ ନ କରିବାରୁ ଆମେ 25 ତାରିଖରୁ ଅନଶନରେ ବସିଛୁ। ଯେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ଅନଶନରୁ ହଟିବୁ ନାହିଁ। ଆମର ଦାବି ଗୁଡ଼ିକ ପାଞ୍ଚଟି ଅଛି। ସେଥିମଧ୍ୟରୁ ପ୍ରଥମ ଦାବିଟା ଯେ 19 ଆମର ଗ୍ରେଡ଼୍ ପେ ଅଛି ୱାର୍ଡ଼ର ଭାଇମାନଙ୍କର, ତାଙ୍କର 2000 କରିବା ପାଇଁ ଆମେ ଚାହୁଁଛୁ ଏବଂ ଚିଫ୍ ୱାର୍ଡ଼ରମାନଙ୍କର 2000 ଗ୍ରେଡ଼୍ ପେକୁ 2400 କରିବା ପାଇଁ ସରକାରଙ୍କୁ ଉପସ୍ଥାପନ କରିଛୁ। ଦ୍ୱିତୀୟରେ ଆମର 13 ମାସିଆ ଦରମା, ତାକୁ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଏଇ 13 ମାସିଆ ଦରମାଟା, ମୋର ତ ଚାକିରି କାଳ 27 ବର୍ଷ ହେଇଗଲା। 27 କାଳ ଭିତରେ ଆମର ଯେଉଁ ଏଇ 7000 ଟଙ୍କା 13 ମାସିଆ ଦରମାଟା ସରକାର ଦେଉଛନ୍ତି, ଗୋଟେ ମଣିଷର ଗୋଟେ ଦିନରେ 5000 ଟଙ୍କା ଚାଲିଯାଉଛି। ଆମେ ଏଇ 7000 ଟଙ୍କା ନେଇ ଆମେ କ'ଣ କରିବୁ? ଏଣୁ ଆମର 13 ମାସିଆ ଦରମାଟାକୁ ବୃଦ୍ଧି କରିବା ପାଇଁ ସରକାରଙ୍କୁ ଜଣେଇଛୁ। ଆଉ ପ୍ରମୋସନ୍, ୱାର୍ଡ଼ର ଭାଇମାନଙ୍କର ଆଗରୁ ସିନିୟରିଟି ବେସିକ୍ସରେ ପ୍ରମୋସନ୍ ଦିଆହେଉଥିଲା। ତାଙ୍କୁ ଗୋଟେ କ'ଣ ଗୋଟେ ଆଳ ଦେଖେଇକିରି ତାଙ୍କୁ ପୁଣି ଲିଖିତ କରୁଛନ୍ତି। ଏଣୁ ତାକୁ ଆମେ ବନ୍ଦ କରିବା ପାଇଁ 2012 ମସିହାରେ ଯେଉଁ ପ୍ରଣାଳୀରେ ପ୍ରମୋସନ୍ ଦିଆହେଉଥିଲା, ସେହି ପ୍ରଣାଳୀରେ ଦେବା ପାଇଁ ଆମେ ସରକାରଙ୍କୁ ଜଣେଇଛୁ। ଆଉ ଗୋଟେ ଦାବି ହେଉଛି।
ଯେ ଆମର ଆଜ୍ଞା ପୋଲିସ ବାଲା ଭାଇମାନେ ସେମାନେ ଅନ୍ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, କିନ୍ତୁ ଆମକୁ ଚାରି ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ବଦଳି କରାଯାଉଛି। ଏଣୁ ତାହାକୁ ଆମେ ଭାବୁଛୁ ବା ଜଣେଇଛୁ ସରକାରଙ୍କୁ, ନିଜ ଡିଭିଜନରେ ଆମେ ରହିବା ପାଇଁ ଚାହୁଁଛୁ। ଏଣୁ ତାଙ୍କୁ ଯଦି ସରକାର କର୍ଣ୍ଣପାତ କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଖାଦ୍ୟ ଭତ୍ତା 400 ଟଙ୍କା, 400 ଟଙ୍କା ତ ଆଜ୍ଞା ଗୋଟେ କିଛି ନାହିଁ ଆଜିକା ଯୁଗରେ। ଏଣୁ ତାଙ୍କୁ ଯଦି 1400 ଟଙ୍କା ବୃଦ୍ଧି କରନ୍ତେ ସରକାର, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆମର ଆଜ୍ଞା ପୋଲିସ ପାଖରୁ ଆମର ଦରମା ପୂର୍ବରେ ଅଧିକ ଥିଲା ବୋଲି ଆମର ସିନିୟର ଭାଇମାନେ କହୁଥିଲେ, କିନ୍ତୁ କ'ଣ ଦେଖିକିରି ଆମର ଦରମାଟାକୁ କମ୍ କରିଦେଲେ ମୁଁ ତ ବୁଝିପାରୁନାହିଁ। ଲୋକମାନେ ସିନା ପିଠିରେ ମାରନ୍ତି, କିନ୍ତୁ ସେଇ ସରକାର, ଯେଉଁ ସରକାର ଆମର ବନ୍ଦ କରିଥିଲେ, ସେ ଆମର ପେଟରେ ଦାନା ମାରିଛନ୍ତି। ଏଣୁ ଏହା ଗୋଟେ ନିନ୍ଦନୀୟ କଥା। ଏଣୁ ସରକାରଙ୍କୁ ଆମେ ଜଣାଉଛୁ, ଆମର ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଅମରଣ ଅନଶନରେ ରହିବୁ, ମରିଯିବୁ ପଛେ ଛାଡ଼ିବୁ ନାହିଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ,